Hello friends, welcome to Target Odisha Exam. ତ ପୂର୍ବ ଅଧ୍ୟାୟରେ ଅଶୋକଙ୍କ ବିଷୟରେ ଆମେ ପଢ଼ିଥିଲେ, ତ କିଛି ରହିଯାଇଥିଲା। ତ ସେଇ ଯେଉଁଠି ରହିଯାଇଥିଲା, ଆମେ ପାର୍ଟ 15ରେ ତାକୁ କଭର୍ କରିବା, ହେଲା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, ଅଶୋକ ଧର୍ମ ପ୍ରଚାର ପାଇଁ କେଉଁ ସ୍ଥାନକୁ ଯାତ୍ରା କରିଥିଲେ? ହେଲା, ତେଣୁ କେଉଁ କେଉଁ ସ୍ଥାନକୁ ଅଶୋକ ଧର୍ମ ପ୍ରଚାର ପାଇଁ ଯାତ୍ରା ଆରମ୍ଭ କରିଥିଲେ? ତ ଦେଖିବା, ସେଇ ସ୍ଥାନ ଗୁଡ଼ିକ ହେଲା ଲୁମ୍ବିନୀ, ସାରନାଥ, ହେଲା, କୁଶୀନଗର। କୁଶୀନଗର ହେଲା। ଏଇ ତିନୋଟି ସ୍ଥାନକୁ ସେ ଧର୍ମ ପ୍ରଚାର ପାଇଁ ଯାତ୍ରା କରିଥିଲେ। ଏ କୁଶୀନଗରକୁ ଆଉ କ'ଣ କୁହାଯାଏ? କୁଶୀନାରା ମଧ୍ୟ କୁହାଯାଏ, କୁଶୀନାରା। ହେଲା, ତ ଦେଖନ୍ତୁ, ଏହି ଯାତ୍ରାକୁ କ'ଣ କୁହାଯାଏ? ଏହି ଯାତ୍ରାକୁ ଧର୍ମଯାତ୍ରା ବୋଲି କୁହାଯାଏ। ହେଲା, ଧର୍ମଯାତ୍ରା ବୋଲି କୁହାଯାଏ। ଏଇ ଯେଉଁ ତିନୋଟି ଜାଗାକୁ ଯାଇଥିଲେ, ଲୁମ୍ବିନୀ, ସାରନାଥ, କୁଶୀନଗର, ହେଲା, ଏଇ ତିନୋଟି ଜାଗାକୁ କ'ଣ କୁହାଯାଏ? ଧର୍ମଯାତ୍ରା ବୋଲି କୁହାଯାଏ। ତାଙ୍କ ଶିଳାଲେଖ କେଉଁଠାରେ ଅଛି? ହେଲା, ତାଙ୍କ ଶିଳାଲେଖ ଯେତିକି ସବୁ ତାଙ୍କ ବିଷୟରେ ଲେଖା ହେଇଛି, କେଉଁଠି କେଉଁ କେଉଁ ସ୍ଥାନରେ ଅଛି? ଏଇଟା ମନେ ରଖନ୍ତୁ, ଭୁବନେଶ୍ୱର ନିକଟରେ ଅଛି କ'ଣ? ନିକଟରେ ଧଉଳି ପାହାଡ଼। ଧଉଳି ପାହାଡ଼ ଯେଉଁଠି କଳିଙ୍ଗ ଯୁଦ୍ଧ ହେଇଥିଲା, ହେଲା, ସେଇ ଧଉଳି ପାହାଡ଼ରେ ଅଛି କ'ଣ ତାଙ୍କର ଶିଳାଲେଖ। ଆଉ ଗୋଟିଏ ଜିଲ୍ଲାରେ ଅଛି ଗଞ୍ଜାମ। ଇଏ ଗଲା ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ନିକଟରେ ଧଉଳି ପାହାଡ଼। ଆଉ ଗୋଟେ ଅଛି ଗଞ୍ଜାମର, ହେଲା, ଜଉଗଡ଼। ଜଉଗଡ଼, ହେଲା, ଜଉଗଡ଼ ଠାରେ କ'ଣ ଅଛି? ଏଇ ଅଶୋକଙ୍କ ଶିଳାଲିପି ଅଛି, ଶିଳାଲିପି ଅଛି, ହେଲା, ଶିଳାଲେଖ ସବୁ ରହିଛି। ଭୁବନେଶ୍ୱର ନିକଟ ଧଉଳି ପାହାଡ଼, ଗଞ୍ଜାମର ଜଉଗଡ଼। ହେଲା, ତାପରେ କ'ଣ ଦେଇଛି? ପ୍ରଜା ଓ ରାଜକର୍ମଚାରୀମାନଙ୍କ ପ୍ରତି ଉଦ୍ଦିଷ୍ଟ ଅନୁଶାସନ, ଉଦ୍ଦିଷ୍ଟ ଅନୁଶାସନ, ଏହା ମଧ୍ୟ ତାଙ୍କ ଦ୍ୱାରା ପ୍ରବର୍ତ୍ତିତ ଡେସ୍ ନୀତିକୁ ସୂଚାଇଥାଏ। ହେଲା, ପ୍ରଜା ଓ କର୍ମଚାରୀଙ୍କ ପ୍ରତି କେମିତି ତାଙ୍କର ଉଦ୍ଦିଷ୍ଟ ଥିଲା, କେମିତି ତାଙ୍କର ଅନୁଶାସନ ଥିଲା, ତାଙ୍କର ଗୋଟେ ନୀତି ସେ ବାହାର କରିଥିଲେ। ହେଲା, ସେ ନୀତିଟା କି ନୀତି? ସେଟା କୁହାଯାଏ ଧମ୍ମ ନୀତି। ହେଲା, ଧ ମରେ ମ। ଏଇ ଧମ୍ମ ନୀତିରେ କ'ଣ ହେଇଥିଲା ନା ପ୍ରଜା ଓ ରାଜ କର୍ମଚାରୀମାନଙ୍କ ପ୍ରତି ଉଦ୍ଦିଷ୍ଟ, ହେଲା, ଅନୁଶାସନ ମଧ୍ୟ ଥିଲା। ହେଲା, ଏଇ ନୀତିରେ ସବୁ ଥିଲା ତାଙ୍କର। ହେଲା, କି ନୀତି ସେଇଟା? ନୀତିଟା ମନେ ରଖନ୍ତୁ, ଧର୍ମ ଧମ୍ମ ନୀତି। ହେଲା, ଧର୍ମ ନୁହେଁ, ଧମ୍ମ ନୀତି। ହେଲା, ସେଇଟା ସୂଚାଇଥିଲା। ହେଲା, ତାଙ୍କ ଅଶୋକଙ୍କ ସମୟରେ ଧମ୍ମ ନୀତିଟା ଚାଲିଥିଲା। ହେଲା, ତାପରେ ଦେଖ ନୀତିବାଣୀ। ସେ ବହୁତ ନୀତିବାଣୀ ସବୁ ପାଳନ କରୁଥିଲେ। ହେଲା, ସେ ନୀତିବାଣୀ ଗୁଡ଼ା କ'ଣ କ'ଣ ଗୋଟିଏ ଲେଖିଦେଇଛି। ଜୀବ ହତ୍ୟାରୁ ନିବୃତ୍ତ। ହେଲା, ସେଇ ଯେଉଁ ଧମ୍ମ ନୀତିରେ, ହେଲା, କ'ଣ କ'ଣ ସବୁ ରହିଛି ସେଇ ନୀତିବାଣୀ ଗୁଡ଼ା ଦେଖ। ଜୀବ ହତ୍ୟାରୁ ନିବୃତ୍ତ ରହିବା, ହେଲା, ଜୀବମାନଙ୍କୁ ହତ୍ୟା କରିବା ନାହିଁ। ଆଉ କ'ଣ? ଜୀବ ପ୍ରତି ଅହିଂସା ଭାବ ପ୍ରଦର୍ଶନ କରିବା। ଜୀବ ପ୍ରତି ଅହିଂସା ଭାବ ପ୍ରଦର୍ଶନ କରିବା, ପ୍ରଦର୍ଶନ କରିବା। 8ଟା ନୀତି ଅଛି। ହେଲା, ଜୀବ ପ୍ରତି ଅହିଂସା ଭାବ ପ୍ରଦର୍ଶନ କରିବା, ପିତାମାତା ଗୁରୁଜନଙ୍କ ଆଦେଶ ପାଳନ, ଆଦେଶ ପାଳନ କରିବା। ହେଲା, ଏଟା ଗୋଟେ ନୀତି। ଚତୁର୍ଥ ନୀତିଟା ହେଲା ଗୁରୁଜନଙ୍କୁ ଭକ୍ତି କରିବା, ଗୁରୁଜନଙ୍କୁ ଭକ୍ତି କରିବା। ହେଲା, ଆଉ କ'ଣ? ଚତୁର୍ଥ ନୀତିଟା କ'ଣ? ବନ୍ଧୁ ବର୍ଗ, ଆତ୍ମୀୟ ସ୍ୱଜନ, ବ୍ରାହ୍ମଣ, ବୃଦ୍ଧ ଆଉ ଯେଉଁ ବିପଦଗ୍ରସ୍ତମାନଙ୍କ ପ୍ରତି ଉତ୍ତମ ଆଚରଣ ପ୍ରଦର୍ଶନ କରିବା। ହେଲା, କାହା କାହା ପ୍ରତି ଉତ୍ତମ ଆଚରଣ ପ୍ରଦର୍ଶନ ସେଇଟା ଲେଖିବା। ହେଲା, ବନ୍ଧୁ ବର୍ଗ, ହେଲା, ଆତ୍ମୀୟ ସ୍ୱଜନ, ଆତ୍ମୀୟ ସ୍ୱଜନ, ହେଲା, ବ୍ରାହ୍ମଣ, ବୃଦ୍ଧ, ବିପଦଗ୍ରସ୍ତ। ହେଲା, ବ୍ରାହ୍ମଣ, ବୃଦ୍ଧ, ବିପଦଗ୍ରସ୍ତ, ବିପଦଗ୍ରସ୍ତ।
ହେଲା, ମାନଙ୍କ ପ୍ରତି ଉତ୍ତମ ଆଚରଣ ପ୍ରଦର୍ଶନ କରିବା। ହେଲା, ତାପରେ 6 ନମ୍ବରରେ ଦେଖ, 6 ନମ୍ବରରେ କ'ଣ ନା ଦାସୀ, ହେଲା, ଦାସ ଦାସୀ, ହେଲା, ଦାସ ବା ଦାସୀ, ହେଲା, ବା ଭୃତ୍ୟ। ସେଇ ଦାସ ବା ଦାସୀଙ୍କୁ କ'ଣ କୁହାଯାଏ? ଭୃତ୍ୟ। ହେଲା, ଭୃତ୍ୟମାନଙ୍କ ପ୍ରତି କ'ଣ କରିବା ନା ଦୟା। ହେଲା, ଦୟା, ତାଙ୍କୁ କ'ଣ କରିବା? ଦୟା ପ୍ରଦର୍ଶନ କରିବା। ଆଉ କ'ଣ କରିବା? 7 ନମ୍ବରରେ ସତ୍ୟ କହିବା, ସତ୍ୟ କହିବା। 8 ନମ୍ବରରେ କ'ଣ ଆସିବ? ସାମାନ୍ୟ ସଞ୍ଚୟ କରିବା। ହେଲା, ସାମାନ୍ୟ ସଞ୍ଚୟ କରିବା। ହେଲା, ଏଇସବୁ 8ଟା ନୀତି ସେ କ'ଣ କରୁଥିଲେ? ଏଇ ଧମ୍ମନୀତିରେ ଥିଲା। ହେଲା, ତାପରେ ଦେଖ କ'ଣ ଦେଇଛି। କେଉଁ ନାମକ କର୍ମଚାରୀଙ୍କୁ ନିଯୁକ୍ତି କରିଥିଲେ ଯିଏକି ଦେଶ ଭ୍ରମଣ କରି ଧମ୍ମନୀତି ଶୁଣାଇଥିଲେ? ହେଲା, ଗୋଟେ କର୍ମଚାରୀକୁ ସେ ନିଯୁକ୍ତି କରି, ତାଙ୍କ ନାଁ ହେଉଛି ଧର୍ମ ମହାପାତ୍ର। ହେଲା, ସେ କ'ଣ କରୁଥିଲେ? ଏଇ ଯେଉଁ ଧମ୍ମନୀତିଟା କ'ଣ କରୁଥିଲେ? ଦେଶ ଦେଶ ଭ୍ରମଣ କରିକି ସମସ୍ତଙ୍କୁ ଶୁଣାଉଥିଲେ। ହେଲା, ଆହୁରି 3ଟି କର୍ମଚାରୀ ମଧ୍ୟ ନିଯୁକ୍ତି ହେଇଥିଲେ। ସେ 3ଟି କର୍ମଚାରୀଙ୍କ ନାମ ହେଉଛି କ'ଣ ନା ରାଜୁକ, ପ୍ରାଦେଶିକ, ଆଉ ଗୋଟେ ହେଲା ଯୁକ୍ତ। ହେଲା, ଇଏ 3ଟି କର୍ମଚାରୀ ମଧ୍ୟ କ'ଣ କରିଥିଲେ? ନିଯୁକ୍ତ କରିଥିଲେ। କ'ଣ ପାଇଁ ନା ତାଙ୍କୁ କେବଳ କ'ଣ ପାଇଁ ଏଇ ଯେଉଁ 3ଟି ଇଏ କରିଥିଲେ ନା ପ୍ରଜାମାନଙ୍କୁ ଶ୍ରଦ୍ଧା କରିବା, ମଙ୍ଗଳ ପାଇଁ କାର୍ଯ୍ୟ କରିବା। ହେଲା, ପ୍ରଜାମାନଙ୍କର କେମିତି ମଙ୍ଗଳ ହେବ, ତାଙ୍କୁ ଶ୍ରଦ୍ଧା ଭାବ ପ୍ରଦର୍ଶନ କରିବା। ଏଇ 3ଟି ରାଜୁକ, ପ୍ରାଦେଶିକ, ଯୁକ୍ତ। କିନ୍ତୁ ଧର୍ମ ମହାପାତ୍ର ଧର୍ମନୀତି ଶୁଣାଇବା ପାଇଁ। ହେଲା, ଆଉ ତାଙ୍କର ଲୋକହିତକର କାର୍ଯ୍ୟ ସବୁ କ'ଣ କ'ଣ ସେଗୁଡ଼ାକ ବି ଲେଖିବା। ଦେଖ, ବୃକ୍ଷରୋପଣ, ରାସ୍ତା ନିର୍ମାଣ, ଔଷଧ ଜାତୀୟ ବୃକ୍ଷଲତାର ହେଲା, ବୃକ୍ଷଲତାର ବଗିଚା କ'ଣ କରିବା? ସୃଷ୍ଟି କରିବା। ଆଉ କ'ଣ? ପାନୀୟ ଜଳ ଯୋଗାଣ ବା ଯୋଗାଇବା। ଆଉ କ'ଣ? ପଥିକ ବିଶ୍ରାମ ପାଇଁ ପାନ୍ଥଶାଳା ନିର୍ମାଣ, ପଥିକ ବିଶ୍ରାମ ପାଇଁ, ହେଲା, ପାନ୍ଥଶାଳା ନିର୍ମାଣ। ହେଲା, ପାନ୍ଥଶାଳାଟା କ'ଣ ପାଇଁ କି? ଏଇ ଯେଉଁ ପଥିକ ଯେଉଁମାନେ ବିଶ୍ରାମ ନେବା ପାଇଁ କ'ଣ ତିଆରି ହୁଏ? ପାନ୍ଥଶାଳା ନିର୍ମାଣ କରାଯାଏ। ସେଇ ପାନ୍ଥଶାଳା ନିର୍ମାଣ କରିଥିଲେ। ଆଉ କ'ଣ କ'ଣ ସବୁ କରିଥିଲେ? ମନୁଷ୍ୟ ଓ ପଶୁ ଚିକିତ୍ସା ପାଇଁ କ'ଣ କରିଥିଲେ? ଚିକିତ୍ସାଳୟ କ'ଣ କରିଥିଲେ? ନିର୍ମାଣ କରିଥିଲେ। ଚିକିତ୍ସାଳୟ ସ୍ଥାପନ ସବୁ କରିଥିଲେ। ହେଲା, ଏଇସବୁ ଲୋକହିତକର ବା ଜନମଙ୍ଗଳକାରୀ କାର୍ଯ୍ୟ ସବୁ କରିଥିଲେ। ଆଉ କ'ଣ? ତାପରେ ଦେଖ, ତାପରେ ଦେଇଛି ନିଜ ପୁତ୍ର ଓ କନ୍ୟାକୁ କେଉଁଠି ପଠାଇ ଧର୍ମ ପ୍ରଚାର କରିଥିଲେ? ତାଙ୍କ ନିଜ ପୁତ୍ର ଓ କନ୍ୟାକୁ ମଧ୍ୟ କ'ଣ କରିଥିଲେ? ପଠାଇଥିଲେ। ଏବଂ ତାଙ୍କ ସେଇ କେଉଁଠି ପଠାଇଥିଲେ? ସିଂହଳକୁ ପଠାଇ ଦେଇଥିଲେ। ହେଲା, ପଠାଇକି ଧର୍ମ ପ୍ରଚାର କରିବା ପାଇଁ ତାଙ୍କ ପୁଅ ଏବଂ ଝିଅକୁ କହିଥିଲେ। ହେଲା, ସିଂହଳଟା କ'ଣ ଆଗରୁ ଥିଲା ସିଂହଳ, ଏବେ ତାକୁ ଶ୍ରୀଲଙ୍କା ବୋଲି କୁହାହେଉଛି। ହେଲା, ତାପରେ ଦେଖ, ବ୍ରହ୍ମଦେଶକୁ ଡେସ୍ ଓ ଡେସ୍ ନାମକ 2 ଜଣ ବୌଦ୍ଧ ଭିକ୍ଷୁକଙ୍କୁ ପଠାଇଥିଲେ। ହେଲା, ବ୍ରହ୍ମଦେଶକୁ ମଧ୍ୟ 2 ଜଣ ବୌଦ୍ଧ ଭିକ୍ଷୁଙ୍କୁ ପଠାଇଥିଲେ। ସେ ବୌଦ୍ଧ ଭିକ୍ଷୁକଙ୍କ 2 ଜଣଙ୍କର ନାମ ହେଉଛି ସ୍ୱର୍ଣ୍ଣ, ଆଉ ଜଣ ହେଲା ଉଭର। ହେଲା, ଉଭର, ହର୍ଷ ଉଭର, ଉଭର। ହେଲା, କେଉଁ ସ୍ତମ୍ଭ ନିର୍ମାଣ କରିଥିଲେ ଯେଉଁଟା ଜାତୀୟ ସଂକେତ? ୟେସ୍, ସବୁ ଜାଣିଛନ୍ତି, ସାରନାଥ ସ୍ତମ୍ଭ। ସାରନାଥ ସ୍ତମ୍ଭ ଯେଉଁଟା ଅଶୋକ ସ୍ତମ୍ଭ ନାମରେ ନାମିତ ହେଲା ପରବର୍ତ୍ତୀରେ। ହେଲା, ସେଇଟା ପ୍ରଥମେ କି ସ୍ତମ୍ଭ ନିର୍ମାଣ କରିଥିଲେ? ସାରନାଥ ସ୍ତମ୍ଭ। ହେଲା, ଏହି ସ୍ତମ୍ଭର ଉଚ୍ଚତା କେତେ ମିଟର?
2.15 ମିଟର ହେଲା। 2.15, 15 ତ କୁହାଯିବନି, 15 କୁହାଯିବ ହେଲା। 2.15 ମିଟର ହେଲା। କାହାର କାହାର ଚିତ୍ର ସେଥିରେ ଅଛି ନା ଚାରୋଟି ସିଂହ ହେଲା, ଏକଟି ଘୋଡ଼ା, ଏକଟି ହାତୀ, ଏକଟି ଷଣ୍ଢ ହେଲା। ଏଇସବୁ ଚିତ୍ର ଅଛି ହେଲା। ସେ ଚକ୍ରଟି କାହାର ପ୍ରତୀକ ନା ଚକ୍ରଟି ସତ୍ୟର ପ୍ରତୀକ ହେଲା, ସତ୍ୟର ପ୍ରତୀକ। ସେଇ ସାରନାଥ ସ୍ତମ୍ଭରେ ଅଛି ଚକ୍ରଟା ହେଲା। ତାପରେ ଦେଖ 5 ନମ୍ବର ଦେଇଛି, ଆଫଗାନିସ୍ତାନ ଉତ୍ତରର ଆମୁଦରିଆ ନଦୀ ଦକ୍ଷିଣରେ ଅବସ୍ଥିତ ବ୍ୟାକ୍ଟ୍ରିଆ ରାଜ୍ୟର ଶାସନ କରୁଥିବା ଗ୍ରୀକମାନେ ପଥରେ ଡେସ ପର୍ବତ ଅତିକ୍ରମ କରିଥିଲେ ହେଲା। ଉତ୍ତରରେ ଏ ଯେଉଁ ଆଫଗାନିସ୍ତାନ ମାନେ ହେଲା, ସେ ଆଫଗାନିସ୍ତାନର ଯେଉଁ ଗ୍ରୀକ ମାନେ ଆସିଥିଲେ ହେଲା, ସେ କେଉଁଠି କେଉଁଠି ପ୍ରବେଶ କରିଥିଲେ ନା ଉତ୍ତରର ଆମୁଦରିଆ ନଦୀ ଓ ଦକ୍ଷିଣରେ ଅବସ୍ଥିତ ବ୍ୟାକ୍ଟ୍ରିଆ ରାଜ୍ୟର ଶାସନ କରୁଥିବା ଗ୍ରୀକ ମାନେ ହେଲା, ଦକ୍ଷିଣରେ ଅବସ୍ଥିତ ଗ୍ରୀକ ଯେଉଁ ଶାସନ କରୁଥିଲେ, ସେମାନେ କେଉଁ ପଥ କେଉଁ ପର୍ବତଟା ଅତିକ୍ରମ କରି ଭାରତକୁ ପ୍ରବେଶ କରିଥିଲେ? ସେଟା ହେଲା ହିନ୍ଦୁକୁଶ ହେଲା। ହିନ୍ଦୁକୁଶ ଗୋଟେ ପର୍ବତ ଥିଲା, ସେଇ ପର୍ବତକୁ ଅତିକ୍ରମ କରିକି ଆମ ଭାରତରେ ପ୍ରବେଶ କରିଥିଲେ। ତାପରେ କେଉଁ ଜାତିର ଲୋକମାନଙ୍କ ପ୍ରବଳ ଚାପ ଯୋଗୁଁ ଶାସନ କରିପାରିନଥିଲେ ଓ ଡେସ୍ ଯୋଗୁଁ ଚୀନ ଆଡ଼କୁ ଅଗ୍ରସର ହୋଇପାରିନଥିଲେ ହେଲା। ଗୋଟେ ଜାତି ଥିଲା, ତାଙ୍କ ସେ ବହୁତ ପ୍ରବଳ ଚାପ ମଧ୍ୟ ପକାଇଥିଲେ ହେଲା। ସେଇ ଜାତିଟା ନାଁ ହେଉଛି କ'ଣ? ଶକ ଜାତି ହେଲା। ଶକ ଜାତି, ଶକ ଜାତି ମାନେ ପ୍ରବଳ ଚାପ ପକାଇଥିଲେ, ତୁମେ ଆସିପାରିବ ନାହିଁ। ଆଉ ଚୀନ ପଟୁ ହେଲା କେଉଁ ହେଲା ଡେସ୍ ଯୋଗୁଁ ଚୀନ ଆଡ଼କୁ ଅଗ୍ରସର ହୋଇପାରୁନାହିଁ। ଚୀନର ସେମାନେ ମଧ୍ୟ ଚାପ ପକାଇଥିଲେ, ସେପଟରୁ ଚୀନର ଅଗ୍ରସର ହୋଇପାରିନଥିଲେ। ତେଣୁ ଚୀନର କେଉଁଟା ଯୋଗୁଁ ଅଗ୍ରସର ହୋଇପାରିନଥିଲେ? ଚୀନର ଆପଣମାନେ ଜାଣିଥିବେ, ମହାକାଶରୁ ଚୀନର ସେଇଟା ମାନେ ତା ସେଇ ଯେଉଁ ପ୍ରାଚୀର ଗୋଟେ ତିଆରି କରିଥିଲେ ହେଲା, ମହାକାଶରୁ ଦେଖାଯାଏ ସେ ପ୍ରାଚୀରଟା, ମାନେ ଏତେ ବଡ଼। ସେଇ ବୃହତ ପ୍ରାଚୀର ଯୋଗୁଁ ହେଲା ଚୀନରେ ପ୍ରବେଶ କରିପାରି ନଥିଲେ। ଚୀନର ବୃହତ ପ୍ରାଚୀର ନିର୍ମାଣ କରିଥିଲେ ହେଲା। ପ୍ରାଚୀର ନିର୍ମାଣ ଯୋଗୁଁ କ'ଣ କରିଥିଲେ ହେଲା, ଗ୍ରୀକ ମାନେ ଆଉ ପ୍ରବେଶ କରିପାରି ନଥିଲେ ହେଲା। ଚୀନରେ ଆଉ ଗ୍ରୀକ ମାନେ ପ୍ରବେଶ କରିପାରି ନଥିଲେ ହେଲା। ବହୁତ ବଡ଼ ପ୍ରାଚୀର ଥିଲା। ଗ୍ରୀକ ମାନେ ଭାରତର ଡେସ୍ ଅଧିକାର କରିଥିଲେ ହେଲା। ଭାରତର କ'ଣ ଅଧିକାର କରିଥିଲେ ସେତେବେଳେ ଗ୍ରୀକ ମାନେ? ଉତ୍ତର ପଶ୍ଚିମ ହେଲା, ଉତ୍ତର ପଶ୍ଚିମ। କାହିଁକି ଅଧିକାର କରିଥିଲେ? କାରଣ କାହିଁ ପୂର୍ବକୁ କାହିଁ ଅଧିକାର ମାନେ କରିପାରିନଥିଲେ? କାହିଁକିନା ପୂର୍ବରେ ତ ବଙ୍ଗୋପସାଗର ଥିଲା ନା, ସେତେବେଳେ ଏତେ ମାତ୍ରାରେ ବାଣିଜ୍ୟ ନୌ ବାଣିଜ୍ୟ ତ ନଥିଲା। ସେପଟରୁ ସମୁଦ୍ର ପଟୁ ଆଟାକ୍ କରିପାରୁନଥିଲେ, ସ୍ଥଳ ପଥରେ ଯାହା ଖାଲି ଆଟାକ୍ କରୁଥିଲେ ହେଲା। ତେଣୁ ଗ୍ରୀକ ମାନେ କେଉଁ ପଟୁ ଆଟାକ୍ କରିଥିଲେ? ଉତ୍ତର ପଶ୍ଚିମ ପଟେ। ସେପଟେ ତ ସମୁଦ୍ର ନାହିଁ ନା ହେଲା। ଉତ୍ତର ପଶ୍ଚିମ ପଟେ ଅଛି, କିନ୍ତୁ ଉତ୍ତର ପଶ୍ଚିମ ପଟେ ନାହିଁ ହେଲା। ସେଇପଟୁ କ'ଣ କରିଥିଲେ ଗ୍ରୀକ ମାନେ ଅଧିକାର କରିଥିଲେ। ଆଉ କେତେ ପର୍ଯ୍ୟନ୍ତ ମାଡ଼ି ଯାଇଥିଲେ? ଉତ୍ତର ପଶ୍ଚିମାଞ୍ଚଳ ଅଧିକାର କରିକି କେତେ ପର୍ଯ୍ୟନ୍ତ ମାଡ଼ି ଯାଇଥିଲେ ସେଟା ଲେଖିବା। ଅଯୋଧ୍ୟା ଓ ପାଟଳିପୁତ୍ର ପର୍ଯ୍ୟନ୍ତ ହେଲା। ପାଟଳିପୁତ୍ର ପର୍ଯ୍ୟନ୍ତ କ'ଣ କରିଥିଲେ? ମାଡ଼ି ଯାଇଥିଲେ ହେଲା। ମାଡ଼ି ଯାଇଥିଲେ ମଧ୍ୟ ନିଜର ଶାସନ ପ୍ରତିଷ୍ଠା ସାମଗ୍ରିକ ଭାବେ ପ୍ରତିଷ୍ଠା କରିପାରିନଥିଲେ ହେଲା। ମାଡ଼ି ଯାଇଥିଲେ କିନ୍ତୁ ଅଯୋଧ୍ୟା ପାଟଳିପୁତ୍ର ପର୍ଯ୍ୟନ୍ତ, ସାମଗ୍ରିକ ଭାବରେ ପ୍ରତିଷ୍ଠା କରିପାରି ନଥିଲେ ହେଲା। ତାପରେ କ'ଣ ହେଲା ନା ଅଶୋକଙ୍କ ଦୁର୍ବଳ ଉତ୍ତରାଧିକାରୀ ଯୋଗୁଁ ବ୍ୟାକ୍ଟ୍ରିଆ ଶାସନ କରୁଥିବା ଗ୍ରୀକ ମାନେ କ'ଣ କରିଥିଲେ ହେଲା, ବ୍ୟାକ୍ଟ୍ରିଆ ଶାସନ କରୁଥିବା ଗ୍ରୀକ ମାନେ ପ୍ରବେଶ କରିଥିଲେ। କାହିଁକି? ଏ ଅଶୋକଙ୍କ ପରେ ତାଙ୍କ ଯେଉଁ ସାମ୍ରାଜ୍ୟ ଥିଲା, ମୌର୍ଯ୍ୟ ସାମ୍ରାଜ୍ୟ, ସେଇଟା କ'ଣ ହେଇଥିଲା? ପତନ ହେଇଥିଲା। କାହିଁକିନା ତାପରେ ଉତ୍ତରାଧିକାରୀମାନେ ବହୁତ ଦୁର୍ବଳ ଥିଲେ, ଅଯୋଗ୍ୟ ଥିଲେ। ତେଣୁ ତାଙ୍କ ରାଜ୍ୟକୁ ଆଉ ସେମାନେ ରକ୍ଷା କରିପାରିନଥିଲେ। ତେଣୁ ଗ୍ରୀକ ମାନେ ପ୍ରବେଶ କରିକି ଲୁଟି ଚାଲିଲେ ହେଲା। ସରିଲା ଏଇଠୁ। ନେକ୍ସଟ ପାର୍ଟ 15 ପରେ ପାର୍ଟ 16ଟାକୁ ଆମେ ଷ୍ଟାର୍ଟ କରିବା ହେଲା। ଅଲଗା ଗୋଟେ ଟପିକ୍ ନେଇକି ଆସିବା ଏବଂ ଷ୍ଟାର୍ଟ କରିବା ହେଲା। ଜୟ ଜଗନ୍ନାଥ।